ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ ଘୋଷଣା। ଆଉ ମାତ୍ର 7 ଦିନ ପରେ ମାଟି କାମୁଡି ପଡିବ ଇରାନ। ପରାସ୍ତ ହୋଇ ମାନିବ ଆମେରିକାର ସବୁ ସର୍ତ୍ତ। ଇରାନକୁ ଧ୍ୱଂସ ପାଇଁ ଘନ ଘନ ମାଡ଼ କରୁଛି ବଙ୍କର ବ୍ଲାଷ୍ଟର ବୋମା। ହଁ ଆଜ୍ଞା, ଭୟଙ୍କର ଭାବରେ ହେଉଛି ଇରାନ, ଇସ୍ରାଏଲ ଓ ଆମେରିକାର ଯୁଦ୍ଧ। ଦିନ ଯେତେ ଯେତେ ଗଡ଼ି ଯାଉଛି, ସେତେ ଭୟଙ୍କର ହେଉଛି ଆମେରିକା ଓ ଇରାନର ଯୁଦ୍ଧ। ରକ୍ତମୁଖା ସାଜି ଇରାନ ଆମେରିକା ଉପରେ ଆକ୍ରମଣ କରୁଥିବା ବେଳେ ଆମେରିକା ମଧ୍ୟ ଇରାନ ଉପରେ ମାଡ଼ କରୁଛି ଘନ ଘନ ମିସାଇଲ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆକ୍ରମଣାତ୍ମକ ହୋଇ ଉଠିଛି ଆମେରିକା। ଆଉ ଏହାରି ଭିତରେ ଏକ ବଡ଼ ବୟାନ ଜାରି କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ମାତ୍ର 7 କି 10 ଦିନ ଭିତରେ ମାଟି କାମୁଡି ପଡ଼ିବ ଇରାନ। ଇରାନକୁ ଧ୍ୱଂସ କରିବା ପାଇଁ ଟପ୍ ଟପ୍ କମାଣ୍ଡୋ ଚାରିପଟୁ ଘେରାଇ ରଖିଥିବା ବେଳେ ଏବେ ଇରାନ ଉପରେ ମାଡ଼ କରିଛନ୍ତି ବଙ୍କର ବ୍ଲାଷ୍ଟରର ବୋମା, ଯାହାର ଭୟାବହତାକୁ ଦେଖି ଥରୁଛନ୍ତି ଏବେ ଇରାନବାସୀ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆହୁରି 2ରୁ 3 ସପ୍ତାହ ଭିତରେ ଏ ଯୁଦ୍ଧ ଶେଷ ହେବ, କାରଣ ଇରାନକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେଲାଣି ଆମେରିକା। ଘନ ଘନ ମିସାଇଲ ମାଡ଼ କରି ଇରାନ ଶକ୍ତିକୁ ଦୁର୍ବଳ କଲାଣି। ଇରାନ ଯେଉଁଭଳି ଭାବରେ ନିଜ ଜିଦ୍ରେ ଅଟଳ ରହି ହରମୋଜ ପ୍ରଣାଳୀକୁ ଖୋଲୁ ନଥିଲା କିମ୍ବା ଆମେରିକାର ସର୍ତ୍ତକୁ ମାନୁନଥିଲା, ତାର ପରିଣାମ ସେ ଏବେ ନିଶ୍ଚୟ ଭୋଗିଛି। ଆଉ ମାତ୍ର କିଛି ଦିନ ପରେ ଏହି ଯୁଦ୍ଧର ବିରାମ ଘଟିବ ଆଉ ଇରାନ ପରାସ୍ତ ହେବ, କାରଣ ଇରାନ ଉପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ। ବଙ୍କର ବ୍ଲାଷ୍ଟର ବୋମା ମାଡ଼ରେ ଥରିଛି ଇସ୍ଫାହାନ, ଯାହାର ଭିଡିଓ ମଧ୍ୟ ଖୋଦ୍ ସେୟାର କରୁଛନ୍ତି ଟ୍ରମ୍ପ। 900 କିଲୋର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ ଆମେରିକା ପକ୍ଷରୁ ଇରାନର ଇସ୍ଫାହାନ ସହରରେ ଥିବା ଏକ ବଡ଼ ଅସ୍ତ୍ରଶସ୍ତ୍ର ଠିକଣା ଉପରେ ଶକ୍ତିଶାଳୀ ଆକ୍ରମଣ କରିଥିଲା ଆମେରିକା। ଏଥିରେ ପ୍ରାୟ 900ରୁ 1000 କିଲୋ ଓଜନର ବଙ୍କର ବ୍ଲାଷ୍ଟର ବୋମା ବ୍ୟବହାର କରାଯାଇଛି, ଯାହା ମାଟି ତଳେ ଥିବା ଶକ୍ତିଶାଳୀ କଂକ୍ରିଟ ଘରକୁ ମଧ୍ୟ ଧ୍ୱଂସ କରିଦେଇପାରେ। ସେପଟେ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ବିସ୍ଫୋରଣର ଭିଡିଓକୁ ବି ସେୟାର କରିଛନ୍ତି। ଏ ଭିଡିଓରେ ଦେଖିବାକୁ ମିଳିଛି ଯେ ବଡ଼ ବଡ଼ ବିସ୍ଫୋରଣ ଘଟି ପୁରା ଆକାଶ ନିଆଁର ପେଣ୍ଡୁ ଭଳି ଲାଲ ହୋଇଯାଉଛି ଏବଂ କଳା ଧୂଆଁ ଚାରିଆଡ଼େ ଖେଳିଯାଉଛି। ଆମେରିକା ଅଧିକାରୀଙ୍କ କହିବା କଥା, ମାଟି ତଳେ ଇରାନ ବଡ଼ ବଡ଼ ମିସାଇଲ ଓ ଅସ୍ତ୍ରଶସ୍ତ୍ରକୁ ଲୁଚେଇ ରଖିଥିଲା, ଯାହାର ଗୁପ୍ତ ସୂଚନା ଆମେରିକା ପାଇବା ପରେ ଏଭଳି ଭୟଙ୍କର ଆକ୍ରମଣ କରିଛି। ସେଥିରେ ଆମେରିକା ବାରମ୍ବାର ଚେତାବନୀ ଦେଇଛି ଯେ ଯଦି ଇରାନ ସମସ୍ତ ସର୍ତ୍ତ ମାନି ଆଲୋଚନାକୁ ନ ଆସେ, ତେବେ ସେମାନଙ୍କର ତୈଳ ରପ୍ତାନୀ କେନ୍ଦ୍ର ଏବଂ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଆଗକୁ ଆହୁରି ବଡ଼ ଆକ୍ରମଣ ହେବ। ସେପଟେ ଟ୍ରମ୍ପ କହିଛନ୍ତି ଯେ ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଇରାନ ପରମାଣୁ ଅସ୍ତ୍ର ରଖିବ ନାହିଁ ଏବଂ ସେହି ଉଦ୍ଦେଶ୍ୟ ପୂରଣ ହୋଇଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେ ସେମାନଙ୍କ କ୍ଷମତାର ପ୍ରତ୍ୟେକ ଦିଗକୁ ଭାଙ୍ଗି ଦେବାକୁ ଚାହୁଁଛୁ, ଆଉ ସେ ସବୁ ବି ଗୋଟି ଗୋଟି କରି ପୂରଣ କରିଲାଣି ଆମେରିକା ସେନା। ଆଉ ଟ୍ରମ୍ପଙ୍କର ଏଭଳି କିଛି ଘୋଷଣା ପରେ ଇରାନ ମଧ୍ୟ ପଛଘୁଞ୍ଚା ଦେଇନି, ବରଂ ଆମେରିକା ସହିତ ଯୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଛି। ଯେଉଁ ଆମେରିକା ସେନାମାନେ ଇରାନ ଉପରେ ଆକ୍ରମଣ କରିବାକୁ ଆସିବେ, ସେମାନେ ନର୍କ ଦଶା ଭୋଗିବେ। ଆଉ ପ୍ରତି ଆକ୍ରମଣ କରିବା ପାଇଁ ବି ରକ୍ତ ମୁଖା ସାଜି ଭୟଙ୍କର ଆଟାକ୍ କରୁଛି ଇରାନ। ଇରାନ ହାରୁଛି ଏବଂ ଯୁଦ୍ଧରେ ଦୁର୍ବଳ ହେଉଛି ବୋଲି ଟ୍ରମ୍ପ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେ ସବୁକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଟ୍ରମ୍ପଙ୍କ କଥାକୁ ମିଥ୍ୟା ଓ ବାଚେଳାମି ବୋଲି କହି ତାତ୍ସଲ୍ୟ କରିଛି। Bureau report, Odisha Bhaskar.